ଯେତେବେଳେ ଅସହାୟ ହେଇପଡ଼ିଲୁ, ଯେତେବେଳେ ଦେଖିଲୁ ତମାମ ଓଡ଼ିଶାରେ ମହିଳା ଗଣଧର୍ଷଣ ବଢ଼ି ଚାଲିଛି, ଦୁଷ୍କର୍ମ ବଢ଼ି ଚାଲିଛି, ଅସଦାଚରଣ ବଢ଼ି ଚାଲିଛି। ସୌମ୍ୟଶ୍ରୀ ଘଟଣାରେ ଦେଖିଲେ ପୋଲିସ ଏଫଆଇଆର୍ ରେଜିଷ୍ଟର କରୁନାହିଁ। ଏବେ ଗୋଟେ ଧର୍ମଶାଳା ଘଟଣା ଦେଖିଥିବେ, ମାଇନରିଟି ସେଲ୍ ବିଜେପି ଦଳର ଜଣେ ମହିଳାଙ୍କ ଏଫଆଇଆର୍ ରେଜିଷ୍ଟର କରାଯାଉନି। ତ କେଉଁ ଜାଗାରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କର ଚାପ, ଆଉ ବହୁ ଜାଗାରେ ପୋଲିସର ମାନେ ଯେଉଁଭଳି ଭାବରେ ଇନଡିସିପ୍ଲିନ ବିହେଭିୟର ରହୁଛି, ପୋଲିସ ଖାମଖିଆଲ ଭାବରେ ଗ୍ରହଣ କରୁଛି। ତ ତେଣୁ ଆମେ ଆଜି ବିଜୁ ଛାତ୍ର ଜନତା ଦଳ ଉତ୍କଳ ୟୁନିଭର୍ସିଟି ତରଫରୁ ଆସି ପହଞ୍ଚିଛୁ। ତମାମ ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ଡାକରା ଦେଇଛି। ପ୍ରାୟତଃ ସବୁଦିନ ଆପଣ ଦେଖୁଥିବେ 1ରୁ 9 ତାରିଖ ପର୍ଯ୍ୟନ୍ତ ଅଗଷ୍ଟ ସବୁଦିନ ବିଜୁ ଛାତ୍ର ଜନତା ଦଳ ଅଲଗା ଅଲଗା ଜାଗାରେ ଏସ୍ପି ଅଫିସ୍ ହଉ, ଡିସିପି ଅଫିସ୍ ହଉ, ଘେରାଉ କରିବ, ପହଞ୍ଚିବ, ଡିସିପିଙ୍କ ସହିତ କଥା ହେବ। ଗୋଟେ ପଟେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ଗୋଟେ ପଟେ ଉତ୍କଳ ବିଶ୍ୱବିଦ୍ୟାଳୟ, ଦୁଇଟା ଯାକରେ ଆପଣ ଦେଖୁଥିବେ ମହିଳା କୋଉଠି ନା କୋଉଠି ରାସ୍ତା ଉପରେ ରମାଦେବୀ ସାମ୍ନାରେ କମେଣ୍ଟ ମରା ହେବା, ଝିଅମାନଙ୍କୁ ମିସବିହେଭ ହେବା, ଏଥିପାଇଁ ପୋଲିସର ନିଘା ନାହିଁ। ଯେତେବେଳେ ଆମେ ଆସିକି କୌଣସି ସରକାରଙ୍କୁ ଘେରାଉ କରିବୁ, ପୋଲିସ ଆମ ଉପରେ ଅତ୍ୟାଚାର କରିବ, କିନ୍ତୁ ଯେତେବେଳେ ସୁରକ୍ଷା କଥା, ସୁରକ୍ଷା ଦେବ ନାହିଁ। ତେଣୁ ଆମେ ଆଜି ମେମୋରାଣ୍ଡମ୍ ନେଇକି ଆସିଛୁ, ଡିସିପିଙ୍କ ସହିତ ଭେଟ କରିବୁ, ଆମର ଦାବି ଜଣେଇବୁ ଆଗାମୀ ସମୟରେ ମହିଳା ସୁରକ୍ଷା ପାଇଁ। କାରଣ ଡର ଲାଗିଲା ସେତେବେଳେ ଯେତେବେଳେ ହାଇ ସିକ୍ୟୁରିଟି ଜୋନ୍ ଭୁବନେଶ୍ୱର, ଜଣେ ଝିଅକୁ ସେଠି ଅସଦାଚରଣ କରାଗଲା ସନ୍ଧ୍ୟାବେଳ ସମୟରେ। ଡର ଲାଗୁଛି କୋଉଠି ନା କୋଉଠି ସନ୍ଧ୍ୟା ପରେ ବାହାରିବାକୁ। ଏ ମୋମୋ ସରକାରକୁ ପ୍ରଶ୍ନ, ମୋହନ ମାଝୀ କ'ଣ କରୁଛନ୍ତି, ପ୍ରଭାତୀ ପରିଡ଼ା କ'ଣ କରୁଛନ୍ତି? ତେଣୁ ଆଜି ଆମେ ଏଠି ମେମୋରାଣ୍ଡମ୍ ଦେଇକି ଅପେକ୍ଷା କରିବୁ ପୋଲିସ ଆଗକୁ କ'ଣ ଷ୍ଟେପ୍ ନେଉଛି। ଯଦି ନ ନେବ, ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଧନ୍ୟବାଦ। ଯେବେଠୁ ଏ ସରକାର ଆସିଲେଣି, ଆପଣମାନେ ଜାଣିଥିବେ, ବିଗତ 14 ମାସ ଭିତରେ ଓଡ଼ିଶାରେ ଗୋଟେ ମାନେ ମହିଳା ଦୁଷ୍କର୍ମ, ମହିଳା ଗଣଦୁଷ୍କର୍ମ, ମହିଳା ଅସଦାଚରଣର ପେଣ୍ଠସ୍ଥଳୀ ଓଡ଼ିଶା ହେଇଯାଇଛି। ଯେଉଁ ଓଡ଼ିଶାକୁ ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ପାଇଁ ସମ୍ମାନର ଜାଗା ବୋଲି ଆଗରୁ ବିବେଚନା କରାଯାଉଥିଲା ବିଶ୍ୱରେ। ତ ଆମେ ଆଜି ଆସିବାର କାରଣ ବହୁ ଗୁଡ଼ିଏ ରହିଛି। ପ୍ରଥମ କଥା ହେଉଛି, ଯେଉଁଭଳି ଭାବରେ କୌଣସି ମହିଳା ଥାନାକୁ ଯାଉଛି, ସେଠି ମହିଳା ଏଫଆଇଆର୍ଟେ ଦେଲେ ମହିଳାର ଇମିଡ଼ିଏଟଲି ଏଫଆଇଆର୍ ରେଜିଷ୍ଟର ହେଉନି କି ରେସ୍ପଣ୍ଡ କରାଯାଉନି। ଆପଣ ଦେଖୁଥିବେ, ଯେତେବେଳେ ସୌମ୍ୟଶ୍ରୀ ଘଟଣା ବାଲେଶ୍ୱର ହେଲା, ସେତେବେଳେ ବି ସୌମ୍ୟଶ୍ରୀ ଥାନାକୁ ଯାଇଥିଲା, ତାର ଏଫଆଇଆର୍ ରେଜିଷ୍ଟର ହେଇନଥିଲା। 2 ଦିନ ତଳେ ଦେଖିଥିବେ ଆପଣ, ଧର୍ମଶାଳାର ଘଟଣା ହେଲା, ସେ ମହିଳା ଜଣକ ବିଜେପି ଦଳର ମାଇନରିଟି ସେଲ୍ର ସଭାପତିଙ୍କର ୱାଇଫ୍, ସିଏ ଯାଇଥିଲେ, ତାଙ୍କର ଏଫଆଇଆର୍ ରେଜିଷ୍ଟର ହେଲାନି। ତ ଏମିତି ଏ ଘଟଣା ବହୁତ ପରିମାଣରେ ବଢ଼ିଗଲାଣି କି ମହିଳା ଯାଉଛନ୍ତି ଥାନାକୁ, ପୋଲିସ ରେସ୍ପଣ୍ଡ କରୁନି। ସେଇ ପୋଲିସ ତ ନବୀନ ବାବୁଙ୍କ ସରକାରରେ ଥିଲେ, ସେଇ ପ୍ରଶାସନ ତ ଥିଲେ, ତ ସେତେବେଳକୁ ପୋଲିସ କାହିଁକି ଡରୁଥିଲା? ପୋଲିସ ଉପରେ ସେ ସରକାରଙ୍କର ନିଘା ଥିଲା, ସରକାରଙ୍କର ଛାଟ ଥିଲା, ସରକାରଙ୍କୁ ପୋଲିସ ଡରୁଥିଲା, ତ ପୋଲିସ ତା କାର୍ଯ୍ୟ କରୁଥିଲା। ଏଇ 14 ମାସ ଭିତରେ ଯେତେବେଳେ ସରକାର ଉତ୍ସବରେ ମାତୁଛନ୍ତି, ଯେତେବେଳେ ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛି, ସେପଟେ ଆପଣ ଦେଖୁଥିବେ କାଲି ସମ୍ବଲପୁରୀ ଦିନ ଥିଲା, ରୋହିତ ଆପଣ ଯେଉଁ ଆଙ୍କୁ ଦେଖିଥିବେ, ପୂଜାରୀ ବାବୁଙ୍କୁ ଯେଉଁଭଳି ଭାବରେ ନାଚୁଥିଲେ। ଗୋଟେ ପଟେ ବନ୍ୟାରେ ଲୋକ ବୁଡ଼ୁଛନ୍ତି, ଗୋଟେ ପଟେ ମହିଳା ଗଣଦୁଷ୍କର୍ମ ବଢ଼ୁଛି, ତାର ସଲ୍ୟୁସନ୍ ନାହିଁ, କିନ୍ତୁ ସରକାର ଉତ୍ସବରେ ମାତିଛନ୍ତି। ତ ଆମେ ଆଜି ଆସିଥିଲୁ ଏଠି ଡିସିପିଙ୍କୁ ଦେଖା କରିବାକୁ, ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଲୁ। ଆମର ଦୁଇ ତିନୋଟି ଡିମାଣ୍ଡ ଥିଲା, ଯେହେତୁ ଉତ୍କଳ ୟୁନିଭର୍ସିଟି ଷ୍ଟୁଡେଣ୍ଟ ୟୁନିୟନ ଆଜି ଆସିଥିଲା। ତ ଉତ୍କଳ ୟୁନିଭର୍ସିଟି ଭିତରେ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଗୁଣ୍ଡାରାଜ ବଢ଼ି ଚାଲିଛି, ଗଞ୍ଜେଇ ମଦ ଚାରିପଟେ, ବ୍ଲକ ନାହିଁ, ଯେଉଁଭଳି ଭାବରେ ଏଇଠି ଗଭର୍ଣ୍ଣମେଣ୍ଟ ଗୋଟେ ପାର୍କ ତିଆରି କରୁଛି, ସେଇ ବାଟେ ପଶୁଛନ୍ତି, ଏଇ ସମସ୍ତ ଘଟଣା ଜଣେଇଲୁ। ଏବଂ ସବୁଠୁ ବଡ଼ କଥା ଥିଲା କି ସାର୍, ଯେତେବେଳେ କୌଣସି ଝିଅ ଆସୁଛି, ପରେ ଇନକ୍ୱାରି କରାଯିବ, ପ୍ରଥମେ ତା ଏଫଆଇଆର୍ଟା ରେଜିଷ୍ଟର କରାଯାଉ, ଏତିକି ତ ସେ ସରକାରଙ୍କ ଉପରେ ଭରସା କରିକି ଆସୁ। ତ ଆମକୁ ଏ ପ୍ରତିଶ୍ରୁତି ଦେଇଛନ୍ତି, ବଟ୍ ଏ ପ୍ରତିଶ୍ରୁତି ହେଉଛି ପାଣିର ଗାର। ଏ ସରକାର ବି ବାରମ୍ବାର କହୁଛି ମହିଳାଙ୍କ କଥା ବୁଝିବ, କିନ୍ତୁ ସବୁଦିନ
କୁହାଯାଉଛି ସରକାରରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁନି, ଆଉ ନିଷ୍ଠୁର ଭାବେ ପୀଡ଼ିତାମାନେ ମଲା ପରେ ବି ରେପିଷ୍ଟମାନଙ୍କୁ ପୋଲିସ
ଦେଖନ୍ତୁ, ଏବେ ସରକାର କହୁଛନ୍ତି ଗୋଟେ କଥା କି ଆମେ ତ୍ୱରିତ ପଦକ୍ଷେପ ନେଉଛୁ। ତ ତ୍ୱରିତ ପଦକ୍ଷେପ ନ କ'ଣ ପେଟ୍ରୋଲ ପକେଇକି ଲୋକ ମରିଗଲା ପରେ ତ୍ୱରିତ ପଦକ୍ଷେପ କ'ଣ? ମହିଳା ନିଜେ ଆତ୍ମହତ୍ୟା ଉଦ୍ୟମ କରିବାର ଧମକି ଦେଲା ପରେ ନା ଏଫଆଇଆର୍ ରେଜିଷ୍ଟର ହଉ ହଉ ଇମିଡ଼ିଏଟଲି ତଦନ୍ତ ହେବାଟା ତ୍ୱରିତ ପଦକ୍ଷେପ? ତ ଏ ସରକାରଙ୍କର କଥା ଗୋଟେ, କାମ ଗୋଟେ। ଆମେ ପ୍ରଥମରୁ ଏ ସରକାରକୁ ହଁ, ଆଜି ସେଇଟା ସବୁଠୁ ବଡ଼ ଉଦାହରଣ।
କେସ୍ର ଆଜି ଯାଏଁ ଦୋଷୀ ଧରାପଡ଼ିନି।
11 ଦିନ ହେଇଗଲା କି ଝିଅଟା ଦେହରେ କିରୋସିନ ପକେଇ ଡିଆସିଲ୍ ଲଗାଇଗଲା, କିନ୍ତୁ ତାର ଦୋଷୀକି ଧରା ହେଉନି। ଏଇଥିରୁ ସରକାରଙ୍କ ଅପାରଗତା ଜାଣିପାରୁଥିବ, ସରକାରଙ୍କର ମହିଳାଙ୍କ ପ୍ରତି ତାଙ୍କର ଯେଉଁ ସିନସିୟରିଟି ଜାଣିପାରୁଥିବେ। ଅସଦାଚରଣରେ ଓଡ଼ିଶା ନମ୍ବର 1। ବିଗତ ଏକ ବର୍ଷରେ 18,000 ଖଣ୍ଡେ କେସ୍ ହେଲାଣି, ତା ଭିତରୁ 3054ଟି ଦୁଷ୍କର୍ମ, ଗଣଦୁଷ୍କର୍ମର ଘଟଣା। ତେଣୁ କହିବାକୁ ଆସିଥିଲୁ ସରକାରଙ୍କୁ ଦେଖା କରିକି ନିୟମ ନୀତି ନିୟମ ଭିତରେ ସରକାର ପୋଲିସ କାର୍ଯ୍ୟ କରୁ, କିନ୍ତୁ ଭରସା ନାହିଁ। ପ୍ରଥମରୁ କହିଛୁ ସରକାର କଦଳୀ ଗଛର ସରକାର।
ଏବଂ ଇପ୍ସିତା ମ୍ୟାଡ଼ାମ, ସରକାରୀ ଦଳର ବିଧାୟକ ଓ ନେତା ଏଥିପାଇଁ ପୂର୍ବ ସରକାରକୁ ଦାୟୀ କରୁଛନ୍ତି।
ଦେଖନ୍ତୁ, ପୂର୍ବ ସରକାରକୁ ଲୋକ ଭରସା କଲେନି ବୋଲି ଏଇ ସରକାରକୁ ଭୋଟ ଦେଲେ।
ମୋତେ ଲାଗୁଛି ଘଟଣାଟି ଏଇଆ ନୁହେଁ କି ପୂର୍ବ ସରକାରକୁ ଲୋକ ଭରସା କଲେନି। ପୂର୍ବ ଯେଉଁ ଘଟଣାଟି ସମ୍ମୁଖକୁ ଆସିଥିଲା, ଇଭିଏମ୍ରେ ଯେଉଁ 12% ଭୋଟ ଘୋଟାଲା ହେଇଥିଲା, ତ ଏଇ ସରକାର ବୋଧେ ଇଭିଏମ୍ର ସରକାର। ଯଦି ଜନତାଙ୍କ ସରକାର ହେଇଥାନ୍ତା, ଜନତାଙ୍କ ଦୁଃଖ ଶୁଣିଥାନ୍ତା। ନବୀନ ବାବୁ ଜନତାଙ୍କ ନେତା ବୋଲି ଜନତାଙ୍କ ଦୁଃଖ ଶୁଣୁଛନ୍ତି। ତେଣୁ ଜନତାଙ୍କ ସରକାର ଏ ସରକାର ନୁହେଁ, ଇଭିଏମ୍ର ସରକାର। ଆହୁରି ଏଇ ଦେଖୁ ଦେଖୁ 3 ବର୍ଷ କଟିଥିବ, ଲୋକ ତାଙ୍କ ରିଅଲାଇଜେସନ୍ କରିସାରିଲେଣି, ହୁଏତ 3 ବର୍ଷ ପୂର୍ବରୁ ଆଙ୍କୁ ଭାଙ୍ଗିଦେବେ। ଯଦି ଏଇଭଳି ଭାବରେ ବଢ଼ି ଚାଲେ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ସରକାର ଏବଂ ପ୍ରଶାସନ ବିରୁଦ୍ଧରେ ଏମିତି ଲଢ଼େଇ କରିବ।
ଶାସକ ଦଳର ଛାତ୍ର ସଂଗଠନ ରାଜରାସ୍ତାରେ ବିରୋଧୀ ଦଳର ନେତାମାନଙ୍କର କୁଶପୁତ୍ତଳିକା ଦାହ କରୁଛି।
ହଁ, ସିଏ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଛାତ୍ର ଭାରତୀୟ ଜନତା ପାର୍ଟିର ବିଜେପି ମୋର୍ଚ୍ଚା ଆସିକି କୁଶପୁତ୍ତଳିକା ଦାହ କରୁଛି ବିରୋଧୀ ଦଳର ନେତାମାନଙ୍କର। ସରକାର କେଉଁ ଦଳ? ସରକାର ତ ଭାରତୀୟ ଜନତା ପାର୍ଟିର, ତ ତାଙ୍କର ଯୁବ ମୋର୍ଚ୍ଚାଙ୍କୁ ବି ଭରସା ନେଇ ସରକାର ନ୍ୟାୟ ଦେଇପାରିବ।
ଆଚ୍ଛା।
ତେଣୁ ସେମାନେ ନିଜର ଆଇଡେଣ୍ଟିଟି କ୍ରାଇସିସ୍ ହେଲାଣି, ନିଜର ଇଜ୍ଜତ ବଞ୍ଚିବା ପାଇଁ ରାଜରାସ୍ତାକୁ ଓହ୍ଲେଇଛନ୍ତି। କାରଣ ଲୋକ